ଆପାର୍ଟମେଣ୍ଟରେ ବୁର୍ଖା ପିନ୍ଧା ଯୁବକଙ୍କୁ ଦେଖି ଲୋକେ ଆତଙ୍କିତ। ରାଜଧାନୀ ଉପକଣ୍ଠ ଇନ୍ଫୋ ଭାଲି ଥାନା ଅଞ୍ଚଳରେ ଥିବା ଜଗନ୍ନାଥ ୱାରିୟର ଆପାର୍ଟମେଣ୍ଟରୁ ଧରାପଡ଼ିଲା ବୁର୍ଖା ପିନ୍ଧା ଯୁବକ। ବୁର୍ଖା ପିନ୍ଧି ଆପାର୍ଟମେଣ୍ଟରେ ପ୍ରବେଶ କରୁଥିବା ବେଳେ ସୁରକ୍ଷାକର୍ମୀ ଅଟକାଇବାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ସନ୍ଦିଗ୍ଧ ଯୁବକକୁ କାବୁ କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଇନ୍ଫୋ ଭାଲି ଥାନା ପୋଲିସ ପହଞ୍ଚି ଯୁବକକୁ ଥାନାକୁ ଆଣି ପଚରାଉଚରା ଚଳାଇଛି। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। ଏ ଯୁବକ ଜଣକ ବୁର୍ଖା ପିନ୍ଧି ଏକ ଆପାର୍ଟମେଣ୍ଟରେ ପଶିବାକୁ ଚେଷ୍ଟା କରିଥିଲେ। ରାଜଧାନୀ ଉପକଣ୍ଠ ଇନ୍ଫୋ ଭାଲି ଥାନା ଅଞ୍ଚଳରେ ଥିବା ଜଗନ୍ନାଥ ୱାରିୟର ଆପାର୍ଟମେଣ୍ଟରୁ ଇଏ ବୁର୍ଖା ପିନ୍ଧା ଯୁବକ ଧରାପଡ଼ିଥିଲା। ତ ବୁର୍ଖା ପିନ୍ଧି ଆପାର୍ଟମେଣ୍ଟରେ ପ୍ରବେଶ କରୁଥିବା ବେଳେ ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ସେତେବେଳେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ସନ୍ଦିଗ୍ଧ ଯୁବକକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳ ଇନ୍ଫୋ ଭାଲି ଥାନା ପୋଲିସ ପହଞ୍ଚି ତାକୁ ଥାନାକୁ ଆଣି ପଚରାଉଚରା ଚଳାଇଛି। ତେବେ କେଉଁ ଉଦ୍ଦେଶ୍ୟରେ ସେ ବୁର୍ଖା ପିନ୍ଧି ପ୍ରବେଶ କରୁଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଆତଙ୍କରେ ଆପାର୍ଟମେଣ୍ଟ ବାସିନ୍ଦା। ଆଉ ଏ ଆପାର୍ଟମେଣ୍ଟ ହେଉଛି ଇନ୍ଫୋ ଭାଲି ଥାନା ଜୁଡ଼ିକ୍ସନରେ ଅଛି, ଉପକଣ୍ଠରେ ଆପାର୍ଟମେଣ୍ଟ। କିନ୍ତୁ କାହିଁକି ଆତଙ୍କରେ ଆପଣମାନେ ଶୁଣିଲେ ମଧ୍ୟ ତାଜୁବ ହେବେ। ଲୋକେ ବାହାରେ ଅଛନ୍ତି ସେତେବେଳୁ ଯେତେବେଳୁ ଏ ଘଟଣା ଘଟିଛି। ତେବେ ପ୍ରକୃତରେ ଘଟଣା କ'ଣ ସିକ୍ୟୁରିଟିଙ୍କ ପାଖରୁ ଆମେ ପ୍ରଥମେ ଶୁଣିବା। ଲୋକେ ତ ଡରିକି ଅଛନ୍ତି। ପ୍ରଥମେ ସିକ୍ୟୁରିଟି ଯିଏକି ଡିଟେକ୍ଟ କରିଥିଲେ ଏ ଘଟଣା, ଭାଇ ପରିଚୟ ଦିଅନ୍ତୁ, କ'ଣ ଘଟଣା ଟିକେ କୁହନ୍ତୁ।
ମୋ ନାଁ ଆଲୋକ। ଯେତେବେଳେ ସେ ଟୋକାଟା ଆସିଲା, ଗୋଟେ ବ୍ଲାକ୍ ବୁର୍ଖା ପିନ୍ଧିଥିଲା, ମୁସଲମାନ ଭଳିଆ। ଆଉ ସେ ମୁଁ ଦେଖିଲି, ଡରିଗଲି ଆଗ, ତାମାନେ କିଏ ବୋଲିକିନା। ସେ ପଚାରିଲି, ମୁଁ ପଚାରିଲି କୁଆଡ଼େ ଯାଉଛ? ସେ କହିଲା B6 ଯିବି କହିଲା। B6 କେଉଁ ଫ୍ଲୋର୍, କେଉଁ ରୁମ୍ ନମ୍ବର କେତେ ପଚାରିଲି, ସେ କହିପାରିଲାନି। ତ ତାକୁ ବାହାରେ ରଖିଲି। ତାପରେ ଆମ ସୁପରଭାଇଜର ସାର୍କୁ ଡାକିଲି, ସେ ଆସିକି ପୁଛତାଛ କଲେ।
କ'ଣ ହେଲା? ସିଏ ଆସିଲା ସିଧା ପଶିଗଲା ଭିତରକୁ?
ହଁ, ସିଧା ପଶୁଥିଲା ସାର୍, ସିଧା ପଶୁଥିଲା ଆସିକି, କିଛି ଏମିତି ଆଗ ପଛ ଦେଖୁଥିଲା, ପଶୁଥିଲା।
ଆଗ ପଛ ଦେଖିଲା, ହଠାତ୍ ସିଧା ପଶିଗଲା।
ହଁ, ପଶୁଥିଲା। ମୁଁ ବାହାରେ ଛିଡ଼ା ହେଇଥିଲି।
ଆପଣଙ୍କୁ ସନ୍ଦେହ ହେଲା?
ମୋତେ ସନ୍ଦେହ ହେଲା, ମୁଁ ଭାବିଲି ଲେଡ଼ିଜ୍ଟା ବୋଲି କିଛି କହୁନଥିଲି। ଯେତେବେଳେ ଆଗ ପଛ ଦେଖିଲା, ମୁଁ ପଚାରିଲି କେଉଁଠି ଯିବେ, କେଉଁ ଫ୍ଲୋର୍, ଆପାର୍ଟମେଣ୍ଟ ନମ୍ବର କେତେ, ସେ କହିପାରିଲାନି। ତାପରେ ମୁଁ ବାହାରେ ରଖିଦେଲି ତାକୁ।
B6ରେ କିଏ ରହୁଛନ୍ତି ଆଜ୍ଞା?
B6ରେ ସେ କହିପାରୁନି, ସେଥିପାଇଁ ତ ରଖିଦେଲି। ମୋ ଗାର୍ଲଫ୍ରେଣ୍ଡ ପାଖକୁ ଆସିଥିଲି କହୁଥିଲା, ସେତିକି କହୁଛି।
କିନ୍ତୁ ବୁର୍ଖାରେ କାହିଁ ଆସିଥିଲେ ସେ?
ବୁର୍ଖାରେ ସେ କହୁଛି କି କ'ଣ ପୋଲିସକୁ ଦେଖିଲି ଯେ ଏପଟେ ଆସିଗଲି, ଏଇଠି ଆମର B6ରେ ନନା କି କିଏ ଅଛନ୍ତି କହୁଥିଲା।
କିନ୍ତୁ କିଛି ତାଠୁ କିଛି ସତ୍ୟତା ଜାଣିପାରିଲେନି
ସେ କିଛି କହୁନଥିଲା ସାର୍।
ଆପଣ? ମାନେ ଆପାର୍ଟମେଣ୍ଟ ଲୋକମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଘଟଣା ବିଷୟରେ?
ହଁ, ଘଟଣା ବିଷୟରେ ସମସ୍ତଙ୍କୁ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ସାର୍ ସମସ୍ତଙ୍କୁ ଜଣାହେଇଛି।
ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ବାହାରେ ଅଛନ୍ତି। ଏପର୍ଯ୍ୟନ୍ତ ମନରୁ ଭୟ ଯାଇନି ଯେ ପ୍ରକୃତରେ ଘଟଣା କ'ଣ। ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କିଏ ସେ ଲୋକ ବା କିଏ ସେ ଜଣକ ଯିଏ ପଶିଥିଲେ?
ସେ ଦେଖନ୍ତୁ, ସିକ୍ୟୁରିଟି ମୋତେ ଫୋନ୍ କଲେ, ମ୍ୟାଡ଼ାମ୍ ଜଣେ ଅନନୋନ୍ ପିଲାଟେ ଆସିଛି, ବୁର୍ଖା ପିନ୍ଧିଛି, ତାକୁ ଆସନ୍ତୁ ଆମେ କରିବା। ଯେତେବେଳେ ମୁଁ ଆସିକି ତାକୁ ପଚାରିଲି ତମେ କୁଆଡ଼େ ଆସିଛ, କାହାକୁ ଆସିଛ, ମୋତେ ସେ ଆନ୍ସର୍ କରିଛି ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଆସିଛି। ଆଉ ମୁଁ କହିଲି ଏମିତି କାହିଁକି ଆସିଛ? ନା ତାକୁ ଡରେଇବାକୁ ଆସିଛି। ମୁଁ କହିଲି କ'ଣ ପାଇଁ ଡରେଇବ? ନା ସରପ୍ରାଇଜ୍ ଦେବି ତାକୁ। ମୁଁ କହିଲି କ'ଣ ସରପ୍ରାଇଜ୍ ପାଇଁ ଏମିତି ଆସିବ ତମେ ପୁଅ ପିଲାଟା ହେଇକି? ତାପରେ ସେଇଠୁ ପୁଣି ମୁଁ କହିଲି ଡକା ତାକୁ, ସେ ଝିଅକୁ, କିଏ ସେ ଡକା ଏଠିକି। ତାପରେ କଲ୍ କରିଦେଉଥାଏ ଚୁପଚାପ, ନା ସିଏ ଆସିବନି କହୁଛି। ଏଇଭଳିଆ କରିକି ସେ ତାପରେ ଆମର ଲୋକମାନେ ସବୁ ଆସିକି ତାକୁ କଲେ। ତାପରେ PCR ଡାକିକି ଆମେ ତାକୁ ଦେଇଦେଇଛୁ। ଆଉ ଆଜ୍ଞା,
ପୋଲିସ ଜିମା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ B6ରେ କିଏ ରହୁଛି ଆପଣମାନେ ମଧ୍ୟ ଜାଣିପାରୁନି।
ଆପଣ ମାନେ ଜାଣିପାରୁନୁ, କାରଣ ସେ ଘର ନମ୍ବର କହିପାରିଲାନି, କୌଣସି ପ୍ରକାର ଘର ନମ୍ବର କହିଲାନି। ତଥାପି ପୋଲିସ କହିଛନ୍ତି ତ ତାକୁ ନେଇକି ଆସିଲେ ପୁଣି B6 ଯାଇ ରେଡ୍ କରିବୁ, ଆଉ ଦେଖିବୁ କିଏ ସେ ରହୁଛି, ତାର କ'ଣ ଟିକେ ଜାଣିବାକୁ।
ତାର କିଛି ଯୋଉ ଭିଡ଼ିଓ ଫୁଟେଜ କିଛି ପାଇଛନ୍ତି ସିଏ ଗଲାବେଳେ ସେଇ ସମୟର ଗତିବିଧିର କିଛି ଫଟୋ ଭିଡ଼ିଓ?
ଫଟୋ ଭିଡ଼ିଓ ତ କିଛି ନାହିଁ, ସେ ଗଲାବେଳେ ସିକ୍ୟୁରିଟି ଧରିଲେ ତାକୁ। ଆଉ
ନିହାତି ଭାବରେ ଆପଣ ଲୋକେ ଦେଖୁଥିବେ ଆଜ୍ଞା।
ସେ ଟୋଟାଲ ମାନେ ମୁହଁ ମାସ୍କ ଫାସ୍କ ସବୁ ପୁରା କଭର କରିକି ଆସିଥିଲା, ଖାଲି ଯାହା ଆଖି ଦୁଇଟା ଦେଖୁଥିଲା, ଆଉ ନହେଲେ ସବୁ କଭର କରିକି ସେ ଆସିଥିଲା।
ସମସ୍ତଙ୍କ ମନରେ ଏକା ପ୍ରଶ୍ନ। ଆମେ କଥା ହେବା। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ମାଇଣ୍ଡରେ କ'ଣ ଆସୁଛି ଆପଣ ଏଭଳିଆ?
ମାଇଣ୍ଡର ତ ଏଇ ଆସୁଛି ଯେ ସେ କ୍ରାଇମ୍ କରିବାକୁ ଆସିଥିଲା ଭଳିଆ ଲାଗୁଛି। ସେଥିପାଇଁ ଆମେ ଗେଟ୍ ବାହାରେ ତାକୁ ରଖିଲୁ। ସିଏ ନହେଲେ ଆମେ ତାକୁ B6 ପର୍ଯ୍ୟନ୍ତ ନେଇକି ଦେଖିଥାନ୍ତୁ। ଆମେ ପୋଲିସ ଆସିଲେ ନେବୁ ବୋଲି ଆମେ ତାକୁ ବାହାରେ ରଖିଥିଲୁ, କାଳେ ଏକ୍ସପ୍ଲୋସନ୍ ଥିବ, କିଛି ଏକ୍ସପ୍ଲୋଜ କରିଦେବ ବୋଲି ସେଥିପାଇଁ ଆମେ ତାକୁ ବାହାରେ ରଖିଥିଲୁ। ଆଉ PCR ଡାକିକି ଆମେ ଦେଇଦେଲୁ। PCRକୁ ମଧ୍ୟ ରିକ୍ୱେଷ୍ଟ କଲୁ କି ତାକୁ ଦେଖିବା ପାଇଁ, ସିଏ କହିଲା ଆମେ ହ୍ୟାଣ୍ଡ ଓଭର କଲା ପରେ ଥାନାରେ ତାପରେ।
ନିହାତି ଭାବରେ ଇନ୍ଫୋ ଭାଲି ଥାନା ଜିମା ଦେଇଛନ୍ତି ଆପାର୍ଟମେଣ୍ଟ ବାସିନ୍ଦାମାନେ ଏବଂ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ବୁର୍ଖା ପିନ୍ଧିଥିଲେ, ସିଧା ପଶି ଯାଉଥିଲେ, କ'ଣ ଉଦ୍ଦେଶ୍ୟ ଥିଲା? ଆଉ ସବୁଠୁ ବଡ଼ କଥା, କିଏ ସେ ବ୍ୟକ୍ତି ଏମିତି ଯିଏକି ମହିଳାଙ୍କ ବେଶରେ ଆସିଥିଲେ, ବୁର୍ଖା ପିନ୍ଧିଥିଲେ? ସମସ୍ତେ ଅନେକ ପ୍ରଶ୍ନବାଚୀ ନିଜ ମନ ଭିତରେ ରଖିଛନ୍ତି ଏବଂ ଇଏ ପୋଲିସ ବର୍ତ୍ତମାନ ୟାକୁ ନେଇକି କ'ଣ କରିବ, ସ୍ଥାନୀୟ ଇନ୍ଫୋ ଭାଲି ଥାନା ପୋଲିସ କ'ଣ ତଦନ୍ତ କରିବ, ପ୍ରକୃତରେ ୟାର ପଛର ରହସ୍ୟ କ'ଣ, ପଚରା ଉଚୁରା କରାଗଲେ ଏ ସବୁ କିଛି ସତ ସାମ୍ନାକୁ ଆସିବ। ଭିଡ଼ିଓ ଫୁଟେଜ ଯାଞ୍ଚ ମଧ୍ୟ ଆରମ୍ଭ କରିଛି ସ୍ଥାନୀୟ ଇନ୍ଫୋ ଭାଲି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।